ଶ୍ରୀ ବାହାଦୁର ଜି ଆସିଛନ୍ତି, ଯେଉଁଥିରେ ଏ ଭାରତ ସରକାର ଏ ସଂସ୍ଥା ସ୍ୱୟଂ ସହାୟତା ଗୋଷ୍ଠୀର ସଦସ୍ୟମାନଙ୍କୁ
ମହିଳାମାନଙ୍କୁ ସଶକ୍ତ କରିବାରେ ମୋହନ ମାଝୀ ସରକାରଙ୍କର ପ୍ରତିବଦ୍ଧତା ଇଏ ବୁଝାମଣା ପତ୍ର ମାଧ୍ୟମରେ ସହଜରେ ବୁଝି ହେଉଥିବ। ମହିଳାଙ୍କୁ ପର୍ଯ୍ୟଟନ ନୁହେଁ, ପର୍ଯ୍ୟଟନରେ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ନିପୁଣତା ଦେବା ପାଇଁ ଆଜିର ଏ ବୁଝାମଣା, ଏ ବୁଝାମଣାରେ ଇଏ ସ୍ୱୟଂ ସହାୟିକା ଗୋଷ୍ଠୀ ମଜବୁତ ହେବେ, ସ୍ୱଚ୍ଛତା ଆସିବ, ବଜାର ପ୍ରବେଶକୁ ଆମେ ଉତ୍ସାହିତ କରିବା, ସାରା ରାଜ୍ୟର ମହିଳାମାନଙ୍କ ମଧ୍ୟରେ ଉଦ୍ୟୋଗିତାକୁ ନେଇ ଗୋଟେ ପ୍ରୋତ୍ସାହନ ହେବ, ଯେଉଁଥିରେ ଆମର ଯେଉଁ ଭାବାବେଗ ପର୍ଯ୍ୟଟନ ଆଉ ଆତିଥେୟତାରେ ଦକ୍ଷତା ପରିଷଦ ସହିତ ମିଶନ ଶକ୍ତି ବିଭାଗର ଯେଉଁ ବୁଝାମଣା, ଇଏ ବୁଝାମଣାରେ ଟେଣ୍ଟ ରେଣ୍ଟାଲ ଆଉ କ୍ୟାଟରିଂ ପରିଚାଳନାରେ ଇଏ ସେବା କ୍ଷେତ୍ରରେ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରିବ।